ନିଆରା ଢଙ୍ଗରେ ବିବାହ କରୁଛନ୍ତି ସମାଜସେବୀ। ଆପଣ ଦେଖିପାରୁଥିବେ, ପୁରୁଣା ପରମ୍ପରାକୁ ଜାବୁଡ଼ି ଧରି ପାଲିଙ୍କିରେ ଆସିଛନ୍ତି ଏବଂ ବିନା ବାଣ, ବିନା ଡିଜେରେ ସେ ପ୍ରସେସନ ହୋଇଯାଉଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଜଣେ ସମାଜସେବୀ, ଯୁବ ସମାଜସେବୀ ଶିବ ସାମଲ। କ'ଣ କହିବେ ଭାଇ, ଏ ଯେଉଁ ନିଆରା ଢଙ୍ଗରେ ବାହା ହେଉଛନ୍ତି, ପ୍ରସେସନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଆପଣ ଦେଖିଥିବେ, ଆଜିର ଯୁବ ସମାଜ ପଥଭ୍ରଷ୍ଟ ହେଉଛି ମଦ ମାଂସରେ, ସାଉଣ୍ଡରେ। ତେଣୁକରି ମୋର ଇଚ୍ଛା ହେଲା, ମୋ ପରିବାର ସହିତ ଆଲୋଚନା କଲି ଯେ ବିନା ଲାଇଟ୍ ଏବଂ ବିନା ସାଉଣ୍ଡରେ ମୁଁ ବିବାହ କରିବି ବୋଲି ଏବଂ ତାହା ପୁଣି ଭଗବାନଙ୍କ ପାଖରେ। ଆଜିକା ସମାଜରେ ଆପଣ ଦେଖିଥିବେ, ଡିଜେ ସହିତ ମଦ ନହେଲେ ବରଯାତ୍ରୀ ଯାଉନାହାନ୍ତି। ମୋତେ ଖୁସି ଲାଗୁଛି, ମୋ ସହିତ ଆଜି ଯେଉଁମାନେ ଯୁବକ ଯୁବତୀ, କିନ୍ନର ସମାଜର ଭଉଣୀମାନେ ସାମିଲ ହେଇଛନ୍ତି। ମୁଁ ପରିବେଶ ସନ୍ତୁଳନ କରିବା ପାଇଁ ଗୋଟେ ଗୋଟେ ବୃକ୍ଷ ଦେଉଛି, ମୋ ଖୁସିରେ ତାଙ୍କୁ ଗୋଟେ ଉପହାର ଦେଉଛି ଏବଂ ଏହି ବୃକ୍ଷ ହିଁ ଏହି ପରିବେଶକୁ ସନ୍ତୁଳନ କରିବ। ତେଣୁକରି ଆମେ ପୃଥିବୀରୁ ଅନେକ କିଛି ଗ୍ରହଣ କରୁଛେ, ନିଶ୍ୱାସ ପ୍ରଶ୍ୱାସ ପାଖରୁ ଆରମ୍ଭ କରି ଆମେ ଅନେକ ଜିନିଷ ପୃଥିବୀରୁ ପାଉଛେ, କିନ୍ତୁ ତା ବଦଳରେ ଆମେ ପୃଥିବୀକୁ କିଛି ଦେଉନେ। ତେଣୁକରି ମଣିଷ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। ତାର ଋଣ ଶୁଝିବା ପାଇଁ ଆମ ପାଖରେ ଏକମାତ୍ର ବିକଳ୍ପ ବାଟ ହେଉଛି ବୃକ୍ଷ। ତେଣୁ ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି, ବୃକ୍ଷ ହସିଲେ ଦୁନିଆ ହସିବ। ତ ନିଶ୍ଚିତ ଯଦି ଆପଣମାନେ ଗୋଟେ ଗୋଟେ ବୃକ୍ଷ ଲଗାଇବେ, ତେବେ ପରିବେଶ ନିଶ୍ଚିତ ଭାବରେ ହସି ଉଠିବ ଏବଂ ସବୁଜ ସୁନ୍ଦର ଓଡ଼ିଶା ଗଠନ କରିବ। ଏ ଏକ ମୁଖ୍ୟ ପ୍ରୟାସ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ବରଯାତ୍ରୀମାନେ ମଧ୍ୟ ଆଜିକା ଦିନରେ ଡିଜେ ନହେଲେ କିମ୍ବା କୌଣସି ନିଶାଦ୍ରବ୍ୟ ଯେମିତି ମଦ୍ୟପାନ ନ କଲେ ଯାଉନାହାନ୍ତି। ଆପଣଙ୍କ ଏଇ ପ୍ରସେସନରେ ବରଯାତ୍ରୀମାନେ କେତେ ଖୁସି ଅଛନ୍ତି ଆଉ ଗ୍ରାମବାସୀମାନେ କେତେ ଖୁସି ଅଛନ୍ତି?
ଏଇଟା ଗୋଟେ ଯେହେତୁ ଏ ଅଞ୍ଚଳ ଗୋଟେ ନିଆରା ଢଙ୍ଗରେ ହେଇଛି, ଅନେକ ଲୋକ ଖୁସି ଅଛନ୍ତି ଏବଂ ଅନେକ ଲୋକଙ୍କ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ମୁଁ ଯେତିକି ଖୁସି ନଥିଲି, ମୋର ବରଯାତ୍ରୀ ହୁଅନ୍ତୁ, ମୋର ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ଆଦେହରେ ଖୁସିରେ ମାହାଲ ଅଛନ୍ତି। ତେଣୁକରି ଯେଉଁ ନିଆରା ଢଙ୍ଗରେ ଚାଲିଛି, ତେଣୁକରି ମୋତେ ବ୍ୟକ୍ତିଗତ ଯେତିକି ଖୁସି ଦେଉଛି, ଏ ସମାଜକୁ ମଧ୍ୟ ଖୁସି ଦେଇଛି। ତେଣୁକରି ମୁଁ ଚେଷ୍ଟା ନିଶ୍ଚୟ ଜାରି ରହିବ।
ଭାଇ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏ ପ୍ରସେସନରେ? ଆପଣ ଆଜି କ'ଣ ଯେମିତି ବୃକ୍ଷରୋପଣ, ପାଲିଙ୍କିରେ ଆସୁଛନ୍ତି
ତା ସହିତ ଘଟୁଆ, ଶଙ୍ଖୁଆ, ପେଁକାଳି, ଢୋଲ ଏଇମାନଙ୍କୁ ନେଇକି।
ପ୍ରଦୂଷଣ ହବନି ଯୋଉଥିରେ ଆଉ।
ଯୋଉ ଆସୁଛନ୍ତି ଆମର ବରଯାତ୍ରୀ ମାନେ, ତାଙ୍କ ପାଇଁ କୌଣସି ଖର୍ଚ୍ଚ କରୁନାହାନ୍ତି? ଯେମିତିକି ମଦ ପାଣି ପାଇଁ ଖର୍ଚ୍ଚ କରନ୍ତି, ସେମିତି ଟଙ୍କାଟେ ଖର୍ଚ୍ଚ କରୁନାହାନ୍ତି?
ନାଇଁ, କିଛି ମାନେ କିଛି ଖର୍ଚ୍ଚ ନାହିଁ ଏବଂ ସେମିତି ସମସ୍ତେ ଯାଉଛନ୍ତି।
ଆମେ ଆଣିନୁ କି ଖର୍ଚ୍ଚ
ଇଏ ଗୋଟେ ଆପଣଙ୍କ ପାଇଁ ସବୁଦିନ ପାଇଁ, ଚିରଦିନ ପାଇଁ ସ୍ମୃତି ହୋଇକି ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ଏଟା ଗୋଟେ ମୋ ଜୀବନର ଗୋଟେ ଇତିହାସ ହେଇକି ରହିବ। ଖାଲି ମୋ ପାଇଁ ନୁହେଁ, ଅଞ୍ଚଳବାସୀ ପାଇଁ ଏବଂ ମୋ ପରିବାର ପାଇଁ ମଧ୍ୟ ରହିବ। ଏଇଟା ଯେଉଁଟା ମୁଁ ଅନୁଭବ କରିଥିଲି, ତାହା ଆଜି ବାସ୍ତବ ରୂପ ନେଲା। ମୋତେ ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ଯାହାଙ୍କୁ ବାହା ହେଉଛି ତାଙ୍କ ପରିବାରକୁ ଏବଂ ଆମ ପରିବାର ଏବଂ ବିଶେଷ କରି ମୋ ବାହାଦୁରନଗର ଗ୍ରାମବାସୀ ଏବଂ ମୋ ସାଙ୍ଗରେ ଯେଉଁମାନେ ଆଜି
ଭାଇ, ଆଉ ଗୋଟେ କଥା କହିବି, ଆଜିକା ଦିନରେ ଯେଉଁ ଯୌତୁକ ପ୍ରଥାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ପଡୁଛି, ଆପଣ ତାର କେତେ ବିରୋଧ କରୁଛନ୍ତି?
ଯୌତୁକ ଆମେ ନେଇନାହୁଁ ଏବଂ ମୁଁ ଏଇଠି ନିବେଦନ କରିବି, ଯୌତୁକ ନେବା ଏବଂ ଦେବା ଗୋଟେ ଆଇନଗତ ଦଣ୍ଡନୀୟ ଅପରାଧ ମଧ୍ୟ। ତେଣୁକରି ଯୌତୁକରେ ଆମେ ସାମିଲ ନାହୁଁ। ଆମେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କ ଝିଅକୁ ଦେଉଛନ୍ତି, ସେଇଟା ହେଉଛି ଆମ ପାଇଁ ଭାଗ୍ୟଶାଳୀ, ଗୋଟେ ଆମେ ଝିଅ ପାଇଛୁ। ତା ବଦଳରେ ଆମର ସେଇଟା ହେଉଛି ଆମର ଯୌତୁକ, ଆଉ କିଛି ଯୌତୁକ ନୁହେଁ।
ଆଉ ଜଣେ ବରିଷ୍ଠ, ଅଞ୍ଚଳର ବରିଷ୍ଠ ଲୋକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ? ଆପଣ ଅନେକ ବାହାଘର ଦେଖିଲେଣି, ଆପଣଙ୍କୁ ବହୁତ ବର୍ଷ ହେଲାଣି, ଅଭିଜ୍ଞତା ମଧ୍ୟ ଅନେକ। ଆପଣ ଗୋଟେ ପ୍ରଶ୍ନ କହିବେ, ଏ ଯେଉଁ ବାହାଘର ଦେଖୁଛନ୍ତି, ଜଣେ ଯୁବ ସମାଜସେବୀ ବିବାହ କରୁଛନ୍ତି ବିନା ଡିଜେ, ଆପଣଙ୍କର ବିନା ଢୋଲ, ବିନା ବାଣ, ଯେମିତି ବିନା ଶବ୍ଦ ପ୍ରଦୂଷଣ ବାହା ହେଉଛନ୍ତି, ହଁ, ବିନା ଆଡ଼ମ୍ବର, ଆପଣଙ୍କୁ କେମିତି ଲାଗୁଛି?
ଇଏ ନିଶ୍ଚିତ ରୂପେ ମୋତେ ଗର୍ବ ଅନୁଭବ ହେଉଛି। ଆମ ଗ୍ରାମବାସୀର ଆଉ ଯେହେତୁ ଗୋଟେ ବିଶେଷ ସମାଜସେବୀ, ଯେ ପିଲାବେଳୁ ଗୋଟେ ସ୍ୱପ୍ନ ଦେଖିଥିଲେ ସମାଜ ପାଇଁ କିଛି କରିବେ, ଆଉ ତାଙ୍କର ନୀତି ଆଦର୍ଶରେ ଆମେମାନେ ଅନୁପ୍ରାଣିତ ହେଇ ବନ୍ଧୁବାନ୍ଧବ, ପରିବାର ବର୍ଗ, ଆଉ କୌଣସି ପ୍ରକାର ଯୌତୁକ ପ୍ରଥା ମଧ୍ୟ ନାହିଁ, ବାଣ ବାଜା ନାହିଁ, ଯେଉଁଟାକି ପରିବେଶକୁ ସୁରକ୍ଷିତ କଲା ଭଳିଆ କୌଣସି ବାଣ ନାହିଁ, ଆଉ କୌଣସି ବାଜା ବି ନାହିଁ। ତେଣୁକରି ଗୋଟେ ପରିବେଶକୁ ମାନେ ସୁହାଇଲା ଭଳିଆ ଆଉ ସଂସାରକୁ ଗୋଟେ ଭଲ ମେସେଜ ଦେଲା ଭଳିଆ, ଯାକେ ଯେଉଁ ଯୁବପିଢ଼ିମାନେ ଆଜି ଯୌତୁକ ପ୍ରଥାରେ ଜଳିକି ମରିଯାଉଛନ୍ତି, ଖର୍ଚ୍ଚରେ, ଲୋନ୍ରେ ବସିକି ଆତ୍ମହତ୍ୟା କରୁଛନ୍ତି, ଆଟଲିଷ୍ଟ ସେଇ ଯୁବ ସମାଜକୁ ଗୋଟେ ବିରାଟ ଗୋଟେ ମେସେଜ।
ଆପଣ କେତେ ବର୍ଷ ପରେ ଦେଖୁଛନ୍ତି ଆପଣଙ୍କ ଗାଁକୁ ପାଲିଙ୍କି ଚାଲିବାଟା?
ଆଟଲିଷ୍ଟ ମୁଁ କହିବି ତ 20 ବର୍ଷ ପରେ ମୁଁ ଦେଖୁଛି। ମୁଁ ଯଦି ନ ଦେଇପାରେ, ନ ଦେଖିପାରେ, ମୁଁ ମୋତେ ପଚାରିଲେ ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, 20 ବର୍ଷ ପରେ ପାଲିଙ୍କି ଦେଖିଲି, ଗୋଟେ ନିଆରା ଢଙ୍ଗ ଏଇଟା। ନହେଲେ ତ ଗାଡ଼ି ତ ସେଇଠୁ ଏତେ ଜୋରରେ ଡିଜେ ବଜାଉଛନ୍ତି ଯେଉଁ ବାହାଘରରେ, ଅନେକ ଲୋକ ତା ଦେହରେ ହାର୍ଟ ଆଟାକ୍ ହେଇଯାଉଛି, ଏତେ ବଡ଼ ଡିଜେ ବଜାଉଛନ୍ତି ଲୋକମାନେ।
ଆପଣଙ୍କୁ କେତେ ଖୁସି ଲାଗୁଛି ଏଇ?
ଡେଫିନେଟଲି ଆମେ ଖୁସି ନୁହଁ, ପୁରା ପରିବାର ଖୁସି, ପଞ୍ଚାୟତ ଖୁସି, ପୁରା ଜିଲ୍ଲାବାସୀ ବି ଖୁସି ଏଥିରେ।
ଆଉ ଜଣେ ଯୁବକ ମଧ୍ୟ, ସ୍ଥାନୀୟ ଅଞ୍ଚଳ ଯୁବକ ସାମିଲ ଅଛନ୍ତି, ପ୍ରତିକ୍ରିୟା ନେବା। ଜଣେ ଶିକ୍ଷକ, ଆପଣ ଦେଖୁଛନ୍ତି ଗୋଟେ ବାହାଘର ଏବଂ ବରଯାତ୍ରୀ ପ୍ରସେସନ ଯାଉଛି, ଏଇ ଯେଉଁ ପ୍ରସେସନକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ପ୍ରସେସନ ଆଗରୁ ଦେଖିଥିଲେ ନା ପ୍ରଥମ ଥର ପାଇଁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଓଡ଼ିଶା ଟ୍ରଷ୍ଟର ଯେ ପ୍ରତିଷ୍ଠାତା ଅଛନ୍ତି ଶିବପ୍ରସାଦ ସାମଲ, ତାଙ୍କର ଆଜି ବିବାହ ସମ୍ପନ୍ନ ହେଉଛି ଏବଂ ଗୋଟେ ନିଆରା ଢଙ୍ଗରେ ହେଉଛି।
ଯେମିତି ଆପଣ ଦେଖୁଛନ୍ତି, ନିରାଡମ୍ବର ଭାବରେ କରୁଛନ୍ତି ଏବଂ ପାରମ୍ପରିକ ରୀତିନୀତିରେ ପାଲିଙ୍କିରେ ବସି ସେ ଆଜି ଆସୁଛନ୍ତି ଏବଂ ଏଥିରେ କୌଣସି ମଦ ନାହିଁ ବା କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରାଯାଉ ନାହିଁ। ଏବଂ ଗୋଟେ ବଡ଼ କଥା ହେଉଛି, ଜନସଚେତନତା ସୃଷ୍ଟି ପାଇଁ ଆଜି ଲୋକମାନଙ୍କୁ ଏଠି ବୃକ୍ଷ ବଣ୍ଟା ଯାଉଛି ଯେ ସେ ଏଇ ଆଜିର ଏଇ ପବିତ୍ର ଦିନରେ ସେ କିଛି ଗଛ ବାଣ୍ଟୁଛନ୍ତି ଲୋକମାନଙ୍କୁ ଏବଂ ମେସେଜ ଦେଉଛନ୍ତି, ଆସନ୍ତୁ ଆମେ ସମସ୍ତେ ମିଶି ବୃକ୍ଷରୋପଣ କରିବା ଏବଂ ପରିବେଶର ସୁରକ୍ଷା କରିବା। ଏ ଗୋଟେ ସୁନ୍ଦର ବାର୍ତ୍ତା।
ଆପଣଙ୍କୁ କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗୁଛି। ଆମେ ଅନେକ ଦିନ ଧରି ତାଙ୍କ ସହିତ ବହୁତ କାମ କରିଛୁ, ସମାଜ ସେବା କରିଛୁ। ତାଙ୍କ ମନରେ ଇଚ୍ଛା ଥିଲା ଯେ ଏଇଭଳି ଗୋଟେ ନିରାଡମ୍ବର ବିବାହ କରିବା ପାଇଁ, ଆଉ ଯାହା ହଉ ତାହା ଆଜି ସମ୍ପନ୍ନ ହେଉଛି। ଆଜି ମହାବିନାୟକ ମନ୍ଦିରରେ ଏହି ବିବାହ ସମ୍ପନ୍ନ ହେବ। ଉଭୟ ପରିବାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛି ଏବଂ ଏଇଭଳି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ଯୁବ ସମାଜସେବୀ ରହୁଛନ୍ତି, ତାଙ୍କ ବାହାଘରରେ ନିରାଡମ୍ବର ଭାବେ ବାହାଘର ହେଉଛି ଏବଂ ଯିଏ ରହିଛନ୍ତି ଯୁବ ସମାଜସେବୀ ଶିବ ସାମଲ, ଯିଏ ରହିଛନ୍ତି ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା, ସେ ଏଇଭଳି ନିରମ୍ବର ବାହାଘରକୁ ବରଯାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତେ ବେଶ ଖୁସି ଅଛନ୍ତି। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।